ଚାଲନ୍ତୁ ଆରମ୍ଭ କରିବା ଆଜିର ନୂଆ ଅଧ୍ୟାୟ। ତମ ନାଁ କ'ଣ?
Ma'am, S S ସ୍ୱୟଂ ସ୍ନିଗ୍ଧା ବେହେରା।
କିଏ ସଜେଇ ଦେଇଛନ୍ତି?
ମାମା।
ଏଇଟା କୋଉ ଗେଟଅପ୍ ନେଇଛ ତମେ?
ଏଇଟା ଲାଭନି।
ଆଗରୁ କେବେ ଆସିଥିଲ ଦେବଦାସୀର ଅଡିସନରେ?
ସିଜନ୍ 1ରେ ଆସିଥିଲି ମ୍ୟାମ୍।
କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
ମ୍ୟାମ୍, 5 ଇୟର୍ ହେବ ଡ୍ୟାନ୍ସ ଶିଖିଛି, ବାକି ମଝିରେ ଟିକେ ଗ୍ୟାପ୍ ଥିଲା ପଢ଼ାପଢ଼ି ପାଇଁ।
ଓକେ, ଠିକ୍ ଅଛି, all the best.
Thank you ma'am.
ତମ ନାଁ ଏତେ ବଢ଼ିଆ ନାଁ, ସ୍ୱୟଂ ସ୍ନିଗ୍ଧା ବେହେରା, ସ୍ୱାଗ।
Yes sir.
ଲୋକ ଡାକନ୍ତି ତମକୁ ସ୍ୱାଗ ବୋଲି?
S S ଡାକନ୍ତି।
ଆଚ୍ଛା, ଏତେ ଲମ୍ବା ନାଁ କାହିଁ ଚିନ୍ତା କଲ ଦେବା ପାଇଁ?
ମାମା ଦେଇଛନ୍ତି।
ମାମା କ'ଣ ଭାବିକି ଦେଇଥିବେ ନା?
ବାବାଙ୍କ ନାଁ ଏସ୍ରେ ସରୋଜ ଆଉ ମାମାଙ୍କ ନାଁ ଏସ୍ରେ ସତ୍ୟଭାମା।
ଓ, ସରୋଜ ସତ୍ୟଭାମା ସ୍ୱୟଂ, ବଢ଼ିଆ। କ'ଣ ପରଫର୍ମ କରିବ ଆଜି?
ସାର୍, ତାତା ଥେଇ ତାତା ଥେଇ ମୃଦଙ୍ଗ ବାଜେ।
ତାତା ଥେଇ ତାତା ଥେଇ ମୃଦଙ୍ଗ ବାଜେ, ବଢ଼ିଆ ଗୀତଟା। ପ୍ରାକ୍ଟିସ୍ କରିଛ?
ଆଜ୍ଞା ସାର୍।
କ୍ୟୁ ମ୍ୟୁଜିକ୍।
ତାତା ଥେଇ ତାତା ଥେଇ ମୃଦଙ୍ଗ ବାଜେ ବଇଁଶୀ ସୁରେ, କାହ୍ନୁ ନାଚେ ତାଳେ ତାଳେ, କାହ୍ନୁ ନାଚେ ତାଳେ ତାଳେ। ଲଳିତା ଦେଲା ସଜେଇ ରାଧାକୁ ଫୁଲରେ, ବିଶାଖା ଦେଲା ପିନ୍ଧେଇ ପାଉଁଜି ପାଦରେ। ରାଇ ଧୀରେ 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 ଚାଲେ ସଖୀଙ୍କ ମେଳେ, କୁଞ୍ଜବନେ ସଞ୍ଜ ବେଳେ, କୁଞ୍ଜବନେ ସଞ୍ଜ ବେଳେ। ତାତା ଥେଇ ତାତା ଥେଇ ମୃଦଙ୍ଗ ବାଜେ ବଇଁଶୀ ସୁରେ, କାହ୍ନୁ ନାଚେ ତାଳେ ତାଳେ, କାହ୍ନୁ ନାଚେ ତାଳେ ତାଳେ।
S S.
Yes ma'am.
କେତେ ଦିନର ପ୍ରାକ୍ଟିସ୍?
ମ୍ୟାମ୍, ଏଇ ଗୀତଟା 7-8 ଦିନ ହେବ ପ୍ରାକ୍ଟିସ୍।
ଆଚ୍ଛା, କିନ୍ତୁ ତମେ ନିଜେ ଦେଖିଥିବ ଦେବଦାସୀ ସିଜନ୍ 4ର କମ୍ପିଟିସନ୍ କେମିତି ଅଛି।
ଆଜ୍ଞା ମ୍ୟାମ୍।
ପିଲାମାନେ କେମିତି ପ୍ରିପେୟାର ହେଇକି ଆସିଛନ୍ତି। ଯଦି ତମେ ଆଗକୁ ସିଲେକ୍ଟ ହେଇକି ଯାଉଛ, ଏ ଜିନିଷକୁ ଟିକେ ସିରିୟସଲି ନେଇକି ନିଜ ଉପରେ କାମ କର।
Definitely.
ଯେମିତି ଆଠୁ ବେଟର୍ ପରଫର୍ମ କରିବ ନେକ୍ସଟ ରାଉଣ୍ଡରେ।
Definitely ma'am.
ଆମେ ଯାହା ଡିସ୍କସ୍ କଲୁ, ଆମେ ତମକୁ ଗୋଟେ ଚାନ୍ସ ଦଉଛୁ।
Thank you ma'am.
Please ଆସିକି ନେଇଯାଅ।
Thank you, thank you so much.
Congratulation Swayam Snigdha.
Thank you ma'am.
କେତେ ଖୁସି ଅଛ?
ବହୁତ ଖୁସି ଅଛି।
ଫାଇନାଲି ମେଗା ଅଡିସନ ପାଇଁ କି ରେଡି?
ଆଜ୍ଞା।
ଟିକେଟ ମିଳିଗଲା?
ଆଜ୍ଞା।
କଣ କହିଲେ ଜଜେସ୍ ମାନେ?
କହିଲେ ନେକ୍ସଟ ରାଉଣ୍ଡ ପାଇଁ ଭଲସେ ପ୍ରିପେୟାର କରିବା ପାଇଁ।
କିଏ ବେଶୀ ଖୁସି ଥିଲେ ତମ ପରଫର୍ମାନ୍ସ ଦେଖିକି?
ତିନି ଜଣ ଯାକ।
ତ ନେକ୍ସଟ ରାଉଣ୍ଡ ପାଇଁ କି all the best.
Thank you ma'am.
And once again congratulations.
Thank you.
Thank you.
ଡାକିବା ଆମର ନେକ୍ସଟ ଦେବଦାସୀଙ୍କୁ।
କଣ ତମ ନାଁ?
ସୌମ୍ୟଶ୍ରୀ ମହାପାତ୍ର।
ସୌମ୍ୟଶ୍ରୀ, ଘର କୋଉଠି?
ଖଲିକୋଟ, ଗଞ୍ଜାମ।
ବାପରେ, ତମେ ଏମିତି ସିଧା ଠିଆ ହେଇକି ଏବେ କଥା ହୁଅନି, ସବୁବେଳେ ଏମିତି ହଲି ହଲି କଥା ହୁଅ।
ହଁ।
କାହିଁକି?
ମତେ ମୋ ସେଟା ଅଭ୍ୟାସ ହେଇଗଲାଣି।
ଆଜି ଟିକେ ବେଶୀ ଖୁସି ଅଛ ନା କଣ, ସେଇଥିପାଇଁ କି ଏମିତି ପୁରା ବହୁତ ଖୁସି ହେଇକି କଥା ହଉଛ? କାହିଁକି ଏତେ ଖୁସି?
ଆଜି ଫାର୍ଷ୍ଟ ଟାଇମ୍ ଦେବଦାସୀ ପ୍ରୋଗ୍ରାମକୁ ଆସିଛି।
ବାପରେ, ଆଜି ଫାର୍ଷ୍ଟ ଟାଇମ୍ ପାଇଁକି ଦେବଦାସୀ ଅଡିସନକୁ ଆସିଛ, ତମକୁ ଡର ଲାଗୁନି?
ସାନା।
ସତ କଥା କୁହ।
ଟିକେ ଟିକେ।
ଟିକେ ଟିକେ ନା? ଆଚ୍ଛା, ପ୍ରାକ୍ଟିସ୍ କେତେ ଦିନ ହେଲା କରୁଛ?
4 ଦିନ।
ଠିକ୍ ଅଛି, ତମର ବହୁତ ହି ଭଲ ପରଫର୍ମାନ୍ସ ଦିଅ ଆଉ ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରି ଟିକେଟ୍ ନେଇଯାଅ।
Thank you.
Soumyashree.
ଆଜ୍ଞା ମ୍ୟାମ୍।
ଆଜି କ'ଣ ପରଫର୍ମ କରିବ?
ପୁରୀକୁ ସୁନ୍ଦର।
ଆଜି ବହୁତ ସୁନ୍ଦର ଦିଶୁଛ, ବହୁତ ବହୁତ ସୁନ୍ଦର ଦିଶୁଛ ଆଉ ବହୁତ ବଢ଼ିଆ ସେ ପରଫର୍ମ କର, ହେଲା?
Yes ma'am.
All the best.
ଚତୁର୍ଭୁଜା ଲୋ ମୂରତି ତାର, ଚଣ୍ଡୀ ସେ ତ ଚତୁର୍ଭୁଜା ଲୋ ମୂରତି ତାର। ଆହା ତାରକସି ସାଜ ସଜାରେ ଦିଶେ କେଡ଼େ ସୁନ୍ଦର। ଆହା ତାରକସି ସାଜ ସଜାରେ ଦିଶେ କେଡ଼େ ସୁନ୍ଦର। ବୈତରଣୀ କୂଳେ ସାତ ଭଉଣୀ ଲୋ ଯାଜପୁର ଶକ୍ତି ପୀଠ। ବିରାଜେ ଦୁଇ ଭୁଜା ମାତା ଶ୍ରୀ ବିରଜା, ବିରାଜେ ଦୁଇ ଭୁଜା ମାତା ଶ୍ରୀ ବିରଜା। ମହିଷା ମର୍ଦିନୀ ରୂପରେ ସେ ଯେ ବୈଷ୍ଣବୀ ଦୁର୍ଗା, ମହିଷା ମର୍ଦିନୀ ରୂପରେ ସେ ଯେ ବୈଷ୍ଣବୀ ଦୁର୍ଗା। ଆହା ନାଭି ପୀଠେ ତାର ବାସ ଯେ ସେ ତ ଯଜ୍ଞ ସମ୍ଭବା। ଆହା ନାଭି ପୀଠେ ତାର ବାସ ଯେ ସେ ତ ଯଜ୍ଞ ସମ୍ଭବା।
ସୌମ୍ୟଶ୍ରୀ, ତମେ ବହୁତ ସୁନ୍ଦର ନାଚୁଛ, କିନ୍ତୁ ସେଇ ଯେଉଁ କ୍ଲାସିକାଲ ଯେଉଁ କ୍ଲାରିଟିଟା ନା, ସଫ୍ଟନେସ୍ ଅଛି ନାଚ ସାଙ୍ଗରେ ବି ହେଲା, ଯେତିକି ଯେଉଁଠି ବାଲାନ୍ସ ଦେବା କଥା ଦଉନ, କିନ୍ତୁ ବଢ଼ିଆ ନାଚିବ ତମେ।
ହଁ ମ୍ୟାମ୍।
ତମେ ଯଦି ବଢ଼ିଆ କି ଶିଖିଯିବ ନା, ବହୁତ ସୁନ୍ଦର ନାଚିବ। ଆଉ ତମ ଭଳିଆ ଡାନ୍ସର ଆମର ଏଇ ଦେବଦାସୀ ମଞ୍ଚ ପାଇଁ ଦରକାର ହେଲା। ତ ସେଇଥିପାଇଁ ବହୁତ ଖୁସି ଲାଗିବ। ତମେ ଆହୁରି ପ୍ରାକ୍ଟିସ୍ କରିବ, ଯେମିତି ହେଲେ ଆସିବ ହେଲା। Thank you Mama.
Thank you ma'am.
ଆଗାମୀ ପ୍ରତିଯୋଗୀଙ୍କୁ ଡାକିବା।
କ'ଣ ତମ ନାଁ?
ସ୍ୱର୍ଣ୍ଣମୟୀ ସାହୁ।
ସ୍ୱର୍ଣ୍ଣମୟୀ, କୋଉ କ୍ଲାସରେ ପାଠ ପଢ଼?
କ୍ଲାସ୍ 7।
ଆଜି ତ ଦେବଦାସୀରେ ଆସିଛ, ପ୍ରାକ୍ଟିସ୍ କରିଛ?
ହଁ।
ବହୁତ ଭଲସେ। କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
2 ଇୟର୍ସ।
ଆଉ ବିଲକୁଲ ବି ଲେଟ୍ କରନି, ଫଟାଫଟ ଯାଅ, ଡ୍ୟାନ୍ସ ଦେଖାଅ, ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କର ଆଉ ଟିକେଟ୍ ନେଇକି ଆସ। All the best.
Thank you ma'am.
Swarnamayee, ତମ ଡାନ୍ସ ଦେଖିବା।
ଆଜ୍ଞା ସାର୍। ଆଜ୍ଞା ସାର୍।
ରେଡି?
ଆଜ୍ଞା ସାର୍।
କି ମ୍ୟୁଜିକ୍।
ତୋ ଲାଗି ଗୋପ ଦାଣ୍ଡ ମନରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନାରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନାରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା। ନୀତି ଏହି ବାଟେ ଯାଉରେ କାଳିଆ, ନୀତି ଏହି ବାଟେ ଯାଉ, ନୀତି ଏହି ବାଟେ।
ସ୍ୱର୍ଣ୍ଣମୟୀ, କେତେ ବର୍ଷ ହେଲା ଶିଖୁଛ?
ଆଜ୍ଞା ମ୍ୟାମ୍। 2 ଇୟର୍ସ ହେଲା।
ଆଉ ଟିକେ ପ୍ରାକ୍ଟିସ୍ ଦରକାର ମାମା। ବହୁତ ସୁନ୍ଦର ଅଭିନୟଟା ତମେ ଯେମିତି ପ୍ରେଜେଣ୍ଟ କଲ, ଆହୁରି ବହୁତ କାମ ହେଇପାରିବ, ବହୁତ କିଛି ହେଇପାରିବ। ଓକେ, ଆରାମସେ ଟାଇମ୍ ନିଅ, ଏ ବର୍ଷ ପୁରା ଟାଇମ୍ ନିଅ, ପ୍ରାକ୍ଟିସ୍ କର, ନିଜକୁ ଇମ୍ପ୍ରୁଭ୍ କର, ନିଜ କ୍ରାଫ୍ଟ ଉପରେ କାମ କର, ଆଣ୍ଡ I M sure ତମେ ନେକ୍ସଟ ସିଜନରେ ସାଇନ୍ କରିବ।
Thank you ma'am.
Thank you so much, all the very best.
Thank you ma'am.
ଡାକିବା ଆମର ନେକ୍ସଟ ଦେବଦାସୀଙ୍କୁ। Next please.
କ'ଣ ତମ ନାଁ?
ମୋ ନାଁ ବିଶ୍ୱଜ୍ୟୋତି ବିଶ୍ୱାଳ।
କିଏ ତମକୁ ସଜେଇ ଦେଇଛନ୍ତି?
ମୋ ମାମା।
କେତେ ଖୁସି ଅଛ? କେତେ ପ୍ରାକ୍ଟିସ୍ କରିକି ଆସିଛ?
ବହୁତ ଖୁସି ଅଛି।
ବହୁତ ଖୁସି ଅଛ ନା? ଆଉ ଖୁସିଟା ଆହୁରି ଦି ଡବଲ ହେଇଯିବ ଯେତେବେଳେ ଟିକେଟ୍ ମିଳିଯିବ।
ଟିକେଟ୍ ପାଇବି, ହଁ।
ତ ସେଥିପାଇଁ କି ପ୍ରାକ୍ଟିସ୍ ମାନେ ଜବରଦସ୍ତ କରିଛ ତ?
ଆଜ୍ଞା।
ଜଲ୍ଦି ଜଲ୍ଦି ଭିତରକୁ ଯାଅ, ଜଜେସ୍ ମାନଙ୍କୁ ତମର ବେଷ୍ଟ ପରଫର୍ମାନ୍ସ ଦେଖେଇକି ଇମ୍ପ୍ରେସ୍ କରିନିଅ। All the best.
Thank you ma'am.
Biswajyoti, ତମେ ଆସିଛ ପୁରୀରୁ।
Yes ma'am. ଆଜ୍ଞା ମ୍ୟାମ୍।
ମନ୍ଦିର ଯିବାର ସୌଭାଗ୍ୟ ତ ତମକୁ ବହୁତ ଥର ମିଳୁଥିବ, ନାଇଁ?
Very lucky. ଆଜି କ'ଣ ପରଫର୍ମ କରୁଛ?
ଢିଙ୍କି ଦେ ତୁ ଲୁକେଇଲୋ।
ବହୁତ ସୁନ୍ଦର। ଦେଖିବା ତମେ କେମିତି ପରଫର୍ମ କରୁଛ। Okay, all the very best. Cue music, please.
ଢିଙ୍କି ଦେ ତୁ ଲୁକେଇଲୋ ସମା କୁଟେ ଧାନ, ଢିଙ୍କି ଦେ ତୁ ଲୁକେଇଲୋ ସମା କୁଟେ ଧାନ, ଢିଙ୍କି ଦେ ତୁ ଲୁକେଇଲୋ ସମା କୁଟେ ଧାନ। ମନ୍ତର କଲା କି ତନ୍ତର କଲା, ଉଡ଼େଇ ନେଲା କି ବୁଡ଼େଇ ଦେଲା। ମନ୍ତର କଲା କି ତନ୍ତର କଲା, ଉଡ଼େଇ ନେଲା କି ବୁଡ଼େଇ ଦେଲା। କାଳିଆ ଠାରେ ମୋ ମନ ସମା କୁଟେ ଧାନ। ଢିଙ୍କି ଦେ ତୁ ଲୁକେଇଲୋ ସମା କୁଟେ ଧାନ, ସମା କୁଟେ ଧାନ।
ବିଶ୍ୱଜ୍ୟୋତି, ଯେଉଁ ଢିଙ୍କି କୁଟିବାର ବହୁତ ପ୍ରକାର ଭେରାଇଟି ଦେଖେଇଲ, ବହୁତ ସୁନ୍ଦର ଲାଗିଲା।
ଆଜ୍ଞା ମ୍ୟାମ୍।
ଢିଙ୍କି ଦେ ତୁ ଲୁକେଇଲୋ ସମା କୁଟେ ଧାନ।
ନାଚ ବହୁତ ସୁନ୍ଦର କଲ, ବହୁତ ଗ୍ରେସ୍ ଅଛି ତମ ଦେହରେ ଆଣ୍ଡ ଏକ୍ସପ୍ରେସନ୍ ବି ବହୁତ ସୁନ୍ଦର କରୁଛ।
ମନ୍ତର କଲା କି ତନ୍ତର କଲା, ଉଡ଼େଇ ନେଲା କି ବୁଡ଼େଇ ଦେଲା।
ବଟ୍ ନାଚର ନା ମାମା ଗୋଟେ ବାଲାନ୍ସ ଥାଏ ନାଚିବାର। ଉଡ଼େଇ ଦଉଛ, ଆଇଲା ବେଳକୁ ତ କୁଲାରୁ ସବୁ ଫୋପାଡ଼ି ଦେଲ, ତାହେଲେ କୁଟିଲ କ'ଣ ଢିଙ୍କିରୁ? ନାଚର ଗୋଟେ କାହାଣୀ ଥାଏ, ତାକୁ ଆଣିବ, କରିବ, ସଜେଇବ, ନାଚିବ, ତାକୁ ଶେଷ କରିବ। ସେଇ ଫର୍ମାଟ୍ ଗୁଡ଼ା ତମେମାନେ ଏତେ ପର୍ଯ୍ୟନ୍ତ ଶିଖୁନ। ବହୁତ ଡେଇଁଲ, ନାଚର ଏତେ ଡେଇଁବାଟା ଏତେ ନା ଭଲ ଲାଗେନି। ସେ ଡେଇଁବାର ବି ନା ଗୋଟେ ସଫ୍ଟନେସ୍ ଅଛି। ତମେ ପତଳା ଭଳି ବାଡ଼େଇ ଛାଟିକି କୁଟିକି ଭଙ୍ଗେଇ ଦଉଛ, ସେ ଆଣ୍ଠୁ ଭାଙ୍ଗିଯାଉ, ଗୋଡ଼ ଭାଙ୍ଗିଯାଉ, ଯା, ତଥାପି ରଖିବାକୁ ଚାହୁଁଛୁ ତମକୁ, ଷ୍ଟାଣ୍ଡ ବାଇରେ ରଖିଦଉଛୁ। Thank you.
କ'ଣ ତମ ନାଁ?
ପ୍ରାଚୀ।
ଆଚ୍ଛା, ଆଜି ଦେବଦାସୀ ଅଡିସନରେ ଆସିଛ, ତମକୁ ଏଇ ସୁନ୍ଦର ଭାବରେ କିଏ ସଜେଇ ଦେଇଛନ୍ତି?
ଅପା।
ଆଚ୍ଛା, ଆଜି କୋଉ ଗୀତରେ ଡ୍ୟାନ୍ସ କରିବ?
ଦହି ଆଣିଛି, ମିଠା ଦହି।
ଆଜି ତମର ପରଫର୍ମାନ୍ସ ପୁରାପୁରି ବେଷ୍ଟ ଦେଇକି ଆସ, ଠିକ୍ ଅଛି? ଜଜେସ୍ ମାନଙ୍କୁ ପୁରାପୁରି ଇମ୍ପ୍ରେସ୍ କରିଦିଅ ଆଉ ଟିକେଟ୍ ନେଇକି ଆସିବ। Okay, all the best.
Prachi, ତମେ ଏତେ ସୁନ୍ଦର ଦେଖାଯାଉଛ, ତମକୁ କିଏ ଏତେ ସୁନ୍ଦର ବେଶ କରିଛନ୍ତି?
ଅପା।
ସ୍କୁଲରେ ତମର ଫେଭରେଟ୍ ଟିଚର କିଏ?
ଫରେନ୍ ସାର୍।
ହଁ, କ'ଣ ପଢ଼ାନ୍ତି ସେ?
ଓଡ଼ିଆ।
ଆଉ ତମର ବାପା ମା ତମକୁ ଡାନ୍ସରେ ଆଗକୁ ଯିବା ପାଇଁ ବହୁତ ସପୋର୍ଟ କରନ୍ତି?
ଆଜ୍ଞା।
ସବୁବେଳେ? ଆଚ୍ଛା, ତମକୁ କିଏ ନେଇକି ଆସିଛନ୍ତି ଆଜି?
ଅପା, ବାପା।
ଅପା ଆଉ ବାପା। ଆଚ୍ଛା, ଆଉ ମାମା?
ଆସିନାହାନ୍ତି।
ଆସିନାହାନ୍ତି। ତମେ ଯଦି ନେକ୍ସଟ ଅଡିସନକୁ ଯିବ ତାହେଲେ ମାମା ଆସିବେ ନା? ହଁ, ତାହେଲେ ପ୍ରାଚୀ, ତମ ନାଚ ଦେଖିବା। ଚାଲନ୍ତୁ ପ୍ରାଚୀର ଡାନ୍ସ ଦେଖିବା ସମସ୍ତେ। Cue music.
ଦହି ଆଣିଛି
ଅଛି।
ଆଜ୍ଞା।
ଦହି ତମେ କାହା ପାଇଁ ଆଣିଥିଲ?
କାହ୍ନା ପାଇଁ।
କାହ୍ନା ପାଇଁ। ଆଚ୍ଛା, କାହ୍ନାଙ୍କ ପାଇଁ ନେଇ ଆସିଥିଲ। ବହୁତ ବଢ଼ିଆ ଥିଲା ତମ ପରଫର୍ମାନ୍ସ। ମୁଁ ତ ଚାହିଁବି ତମକୁ ଆଉ ଗୋଟେ ଅପରଚ୍ୟୁନିଟି ମିଳୁ, କାହିଁକି ତମ ଭିତରେ ବହୁତ ପୋଟେନ୍ସିଆଲ ଅଛି। ନେକ୍ସଟ ରାଉଣ୍ଡକୁ ଆଠୁ ଭଲ କରିବ?
ଆଜ୍ଞା।
ପ୍ରମିସ୍?
ପ୍ରମିସ୍।
ଦୌଡ଼ିକି ପଳେଇ ଆସ।
Prachi, congratulations.
Thank you.
Ticket ମିଳିଗଲା?
ଆଜ୍ଞା।
ଏଥର ମେଗା ଅଡିସନକୁ ଏଣ୍ଟ୍ରି।
ଆଜ୍ଞା।
କେତେ ଖୁସି ଅଛ?
ବହୁତ ଖୁସି ଅଛି।
ଜଜେସ୍ ମାନେ କ'ଣ କହିଲେ ତମ ଡ୍ୟାନ୍ସ ଦେଖିକି?
ବହୁତ ଭଲ ଅଛି।
ଚଲୋ, bye.
Bye.
All the best.
ଡାକିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ ଏଇ ଦେବଦାସୀର ମହାମଞ୍ଚରେ, ଦେଖିବା ସେ କ'ଣ ପରଫର୍ମ କରୁଛନ୍ତି। Next contestant please.
କ'ଣ ତମ ନାଁ?
ଓମ୍ ଶ୍ରୀ ସାଇ ଶ୍ରଦ୍ଧା।
ବହୁତ ସୁନ୍ଦର ଲାଗୁଛ। କିଏ ସଜେଇ ଦେଇଛନ୍ତି?
ଦିଦି।
ଦେବଦାସୀର ଅଡିସନରେ କାହିଁକି ଆସିଲ?
ମୁଁ 3 ବର୍ଷରୁ ଦେଖୁଥିଲି, ମୋତେ ଭଲ ଲାଗିଲା।
ଦେବଦାସୀ ଭଲ ଲାଗେ ତାହେଲେ, ତମେ ଦେଖ ସବୁବେଳେ?
Yes ma'am.
ଆଚ୍ଛା, ଆମ ଜଜେସ୍ ମାନଙ୍କୁ ତ ତମେ ଦେଖିଛ।
ଆଜ୍ଞା।
ତମକୁ କ'ଣ ଲାଗେ, କିଏ ଟିକେ ବହୁତ ଷ୍ଟ୍ରିକ୍ଟ ରହିବେ ତମ ପାଇଁ କି?
ଶାଶ୍ୱତ।
ଶାଶୁ ସାର୍। ଆଚ୍ଛା, ଠିକ୍ ଅଛି। ତମେ ତମର ବେଷ୍ଟ ପରଫର୍ମାନ୍ସ ଦିଅ, ଆଜି ଟିକେଟ୍ ନେଇକି ଘରକୁ ଯାଅ।
Thank you ma'am.
All the best.
Om Shri Sai Shraddha.
Yes sir.
ବାବା, କେତେ ସୁନ୍ଦର ନା। ରେଡି? ପ୍ରାକ୍ଟିସ କରିଛ?
Yes sir.
All the best. Music please.
ଚାନ୍ଦ ଉଇ ଉଇ ଆସିଲା, ଗୋପୀ ହସିଲା ତାରା, କଳା କୃଷ୍ଣମୟ ଦିଶିଲା ନୀଳ ଯମୁନା ଧାରା। ଅନାଲୋ ଅନାଲୋ ଅନାଲୋ, ମଲି ମହକିଲା ଲୋ ଭୁଆସୁଣୀ ରାଧାରାଣୀ ଘର ସାରା। ମଲି ମହକିଲା ଲୋ ଭୁଆସୁଣୀ ରାଧାରାଣୀ ଘର ସାରା। ଚାନ୍ଦ ଉଇ ଉଇ ଆସିଲା, ଗୋପୀ ହସିଲା ତାରା, କଳା କୃଷ୍ଣମୟ ଦିଶିଲା ନୀଳ ଯମୁନା ଧାରା। ଅନାଲୋ ଅନାଲୋ ଅନାଲୋ, ମଲି ମହକିଲା ଲୋ ଭୁଆସୁଣୀ ରାଧାରାଣୀ ଘର ସାରା। ମଲି ମହକିଲା ଲୋ ଭୁଆସୁଣୀ ରାଧାରାଣୀ ଘର ସାରା।
Shraddha, Audition round ପାଇଁ କୋରିଓଗ୍ରାଫି ବହୁତ ହି ସିମ୍ପଲ୍, ବହୁତ ହି ଏକ୍ସଟ୍ରିମଲି ସିମ୍ପଲ୍ ଦିଆହେଇଥିଲା।
Yes ma'am.
ମେ ବି ଯଦି ଆଉ ଟିକେ କମ୍ପ୍ଲିକେଟ୍, ଆଉ ଟିକେ ଡିଫିକଲ୍ଟ କରିଥିଲେ ଆମକୁ ଜଣାପଡ଼ିଥାନ୍ତା ତୁମର ପୋଟେନ୍ସିଆଲଟା କ'ଣ, ମାନେ ତୁମେ କେତିକି ଏକ୍ସଟେଣ୍ଡ ଯାଇକି ଯାଇପାରିବ। ତ ଯେତେବେଳେ ବି ଅଡ଼ିସନ୍ କିଛି ଦେଉଛ, ଟ୍ରାଏ କରିବ ତା ଦେହରେ ତୁମ ଏକ୍ସ ଫ୍ୟାକ୍ଟର ରଖିବା ପାଇଁ, ସୋ that ଯେଉଁମାନେ ବି ମେଣ୍ଟର୍ସ ଥିବେ ସେମାନଙ୍କୁ ଆଇଡ଼ିଆ ଆସିଯିବ, ଆଚ୍ଛା ତୁମର ଏତିକି ଗ୍ରାଫ୍ ଅଛି, ଏଇ ଗ୍ରାଫ୍ଟି ଅଛି, ତୁମେ ଆଗକୁ କ'ଣ ପରଫର୍ମ କରିପାରିବ। ଓକେ, ଆହୁରି ପ୍ରାକ୍ଟିସ୍ କର ଆଣ୍ଡ ନେକ୍ସଟ ସିଜନ୍ ପୁଣି ଆସ। Okay, thank you so much, thank you.
Yes ma'am.
କ'ଣ ତମ ନାଁ?
ଗୀତ କୃଷ୍ଣା।
ଘର କୋଉଠି?
ଭୁବନେଶ୍ୱର।
କେତେ ପ୍ରାକ୍ଟିସ୍ କରୁଛ?
ବହୁତ।
କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
2 ବର୍ଷ।
ଆଜିଲେ ଦେବଦାସର ଅଡିସନକୁ ଆସିଥିଲା, ସେତେବେଳେ ତମ ଗୁରୁ ତମକୁ କ'ଣ କହିଥିଲେ?
କହିଲେ କି ତମର ସବୁଠୁ ବେଷ୍ଟ ଦେବ ଆଉ ଟିକେଟଟା ପାଇକି ଆସିବ।
ତମେ ତମର ବେଷ୍ଟ ଦିଅ ଆଣ୍ଡ ଟିକେଟ୍ ନେଇକି ଆସି ଘରକୁ ଯାଅ। Thank you so much and all the best.
Thank you ma'am.
ତମେ ବି ବେଶ କ'ଣ ହେଇକି ଆସିଛ, କ'ଣ ନାଚିବ?
ମୁଁ ଏକ ଭକ୍ତ ଭାବରେ ବେଶ ହେଇକି ଆସିଛି ଆଉ ମୁଁ ସାରା ରାତି ଶୁଭେ ମତେରେ ନାଚିବି।
ତମର ଭକ୍ତିଭାବ ଦେଖାଅ, ଆମେ ସେଇ ଭକ୍ତିରେ କେମିତି ନିବିଡ଼ ହେଇଯିବୁ ସେଇଟା ଆମେ ଭାବିବୁ। Music please.
ବର୍ଷ ହେଲା ଡାନ୍ସ ଶିଖୁଛ?
1 ଇୟର୍।
କାହା ପାଖରେ ଶିଖୁଛ ଗୀତ?
ଦେବଯାନୀ ଦିଦି।
ଭଲ ପରଫର୍ମ କରୁଛ, ନୋ ଡାଉଟ୍। ଗ୍ରେସ୍ ବହୁତ ଭଲ ଅଛି।
ସାରା ରାତି ଶୁଭେ ମତେ ସେଇ ଶବଦ।
ତମର ବଡି ଲାଙ୍ଗୁଏଜ ଏତେ ସୁନ୍ଦର ଅଛି। ଆଶା କରୁଛି ତମେ ଯଦି ସିଲେକ୍ଟ ହେଇକି ଯଦି ଯିବ, ତାହେଲେ ଡେଫିନେଟଲି ଭଲ କରିବ। ତମେ ଆଉ କ'ଣ କ'ଣ ଭେରାଇଟି ପରଫର୍ମ କରିପାରିବ ମୋତେ କୁହ। ଓଡ଼ିଶୀ ଶିଖୁଛ?
ଆଜ୍ଞା ସାର୍।
ଓଡ଼ିଶୀ ବି କ'ଣ ଗୋଟିଏ ବର୍ଷ ହେଲା ଶିଖୁଛ?
ନୋ, 2 ଇୟର୍ସ।
ଆଚ୍ଛା, ଓଡ଼ିଶୀ 2 ଇୟର୍ସ ଆଉ
ସେମି କ୍ଲାସିକାଲି 1 ଇୟର୍ରୁ ଷ୍ଟାର୍ଟ କରିଛି ମୁଁ।
ମାନେ ଦେବଦାସୀ ପାଇଁ ପ୍ରିପେୟାର ହେଉଛ। ସମସ୍ତଙ୍କୁ ଦେବଦାସୀ ଆସିବାର ଅଛି ନା?
Yes sir.
ଗୀତ, ଆସିଯାଅ, you are selected.
Thank you sir.
Geet Krishna, congratulations.
Thank you ma'am.
Finally mega ଅଡିସନର ticket ଅଛି ତମ ହାତରେ।
Yes ma'am.
କେତେ ଖୁସି ଅଛ?
ବହୁତ।
ବହୁତ ହି ଭଲ ଲାଗିଲା। Thank you so much.
Thank you ma'am.
ଚାଲନ୍ତୁ, ଦେବଦାସୀ ସିଜନ୍ 4ର ନେକ୍ସଟ କଣ୍ଟେଷ୍ଟେଣ୍ଟ କିଏ ଅଛନ୍ତି ଦେଖିବା ଏବଂ ତାଙ୍କୁ ଡାକିବା ମଞ୍ଚ ଉପରକୁ। Next contestant please.
କ'ଣ ତମ ନାଁ?
ପ୍ରିୟଙ୍କା ଓଝା।
ପ୍ରିୟଙ୍କା, ଘର କୋଉଠି?
ଯାଜପୁର।
ପ୍ରିୟଙ୍କାକୁ କ'ଣ କ'ଣ କରିବା ପାଇଁ ଭଲ ଲାଗେ?
ଡ୍ୟାନ୍ସ, ଆକ୍ଟିଂ ସବୁକିଛି।
ଆଜି କୋଉ ଗୀତରେ ପରଫର୍ମ କରିବ?
କଳା କହ୍ନେଇ।
କେତେ ଦିନ ହେଲା ପ୍ରାକ୍ଟିସ୍ କରୁଥିଲ?
ବହୁତ ଦିନ।
ଆଜି ଲାଗୁଛି ଘରକୁ ଟିକେଟ୍ ଯିବ?
ଲାଗୁଛି।
ଓକେ, ଅଲ୍ the best. ଯାଅ, ତମର ବେଷ୍ଟ ପରଫର୍ମାନ୍ସ ନେଇକି ଆସ।
Thank you.
ପ୍ରିୟଙ୍କା, କୋଉଠୁ ଆସିଛ?
ଯାଜପୁର।
ବିରଜା ମାଙ୍କ ମନ୍ଦିର ଯାଇଛ? କେତେ ଥର ଯାଇଛ?
ତଥାପି 2 ଥର, 5 ଥର।
2 ଥର ନହେଲେ 5 ଥର ଯାଇଛି ସେ ତଥାପି। ଆଚ୍ଛା, ତାହେଲେ ତଥାପି ଯୋଉ 2 ଥର 5 ଥର ଯାଇଛ, ତାହେଲେ ତଥାପିରେ ତମେ ମହାପ୍ରଭୁଙ୍କୁ କ'ଣ ମାଗିଛ?
କି ଏଇ ସିଜନରେ ଟିକେଟ୍ ପାଇଯାଏ।
ଓ, ଏହା ମାଗିଲ। ତ ମା ତମକୁ କ'ଣ କହିଲେ? ତଥାସ୍ତୁ କହିଲେ। ନାଚ ଦେଖିବା, ବଢ଼ିଆ ସେ ପରଫର୍ମ କରିବ। Cue music.
ହାୟ ରେ ହାୟ ରେ ହାୟ ହାୟ, ହାୟ ରେ ହାୟ ରେ ହାୟ ହାୟ, କଳା କହ୍ନେଇ, କଳା କହ୍ନେଇ, କଳା କହ୍ନେଇ, କଳା କହ୍ନେଇ, କଳା କହ୍ନେଇ, କଳା କହ୍ନେଇ। ହାୟ ରେ କଳା କହ୍ନେଇ, ତୁ ହବୁ ନାହିଁ, ତୁ ହବୁ ନାହିଁ। ହାୟ ରେ କଳା କହ୍ନେଇ, ତୁ ହବୁ ନାହିଁ, ଜମା ହବୁ ନାହିଁ। କ୍ଷୀରରେ ଗାଧେଇ ଦେଲେ, ଲହୁଣୀ ଲଗେଇ ଦେଲେ, କ୍ଷୀରରେ ଗାଧେଇ ଦେଲେ, ଲହୁଣୀ ଲଗେଇ ଦେଲେ, ତୁ ଯୋଉ କଳାକୁ ସେଇ କଳା ଗୋରା ହବୁ ନାହିଁ, ତୁ ହବୁ ନାହିଁ, ତୁ ହବୁ ନାହିଁ, ତୁ ହବୁ ନାହିଁ, ଜମା ହବୁ ନାହିଁ।
ପ୍ରିୟଙ୍କା।
Yes ma'am.
ତମେ ଏତେ କୁନିଟା, ବଟ୍ ତମେ ବହୁତ ମଚ୍ୟୋର। ତମ କଥାବାର୍ତ୍ତାରେ, ତମ ଡାନ୍ସରେ ବହୁତ ମଚ୍ୟୋରିଟି ଅଛି। ଇଭେନ୍ ବଡ଼ ବଡ଼ ଡାନ୍ସର୍ସ ମାନେ ବି ଯେତେବେଳେ ଫାଷ୍ଟ ମ୍ୟୁଜିକ୍ ଆସେ, ଷ୍ଟେପ୍ସ ଇନକମ୍ପ୍ଲିଟ୍ ରଖିଦିଅନ୍ତି, କିନ୍ତୁ ତମେ ଆଜି ଯେତିକି ବି ଷ୍ଟେପ୍ସ କରିଛ, ଏତେ ସୁନ୍ଦର ଭାବରେ କମ୍ପ୍ଲିଟ୍ କରିଛ।
ହାୟ ରେ କଳା କହ୍ନେଇ, ତୁ ହବୁ ନାହିଁ।
ହ୍ୟାଣ୍ଡ ମୁଭମେଣ୍ଟସ୍ ହଉ, ତୁମ ମୁଦ୍ରା ହଉ, ପଛକୁ ବୁଲିକି ତମର ଦେଖିବା ହଉ, ସବୁ ଜିନିଷ ଏତେ କମ୍ପ୍ଲିଟ୍ ଲାଗିଲା, ମୋତେ ଭଲ ଲାଗିଲା ତମ ପରଫର୍ମାନ୍ସ। କିନ୍ତୁ ତମେ ଆହୁରି ବହୁତ ଇମ୍ପ୍ରୁଭ୍ କରିପାରିବ। ମେ ବି ତୁମକୁ ପ୍ରପର୍ ଟ୍ରେନିଂ ଦିଆହେଲେ ତୁମେ ଆହୁରି ବହୁତ ଭଲ କରିପାରିବ। ଆମେ ଡିସ୍କସନ୍ କଲୁ ଆଣ୍ଡ ଆମେ ଏଇଆ ଡିସିଜନ୍ ନେଇଛୁ କି ଆମେ ତୁମକୁ ଷ୍ଟାଣ୍ଡ ବାଇରେ ରଖିବୁ। ଓକେ, ପ୍ରାକ୍ଟିସ୍ କରୁଥାଅ। ଡାକିବା ଆମର ନେକ୍ସଟ ଦେବଦାସୀଙ୍କୁ। Next please.
ତୁମ ନାଁ କ'ଣ ମାମା?
ମୋ ନାଁ ଦିବ୍ୟାଂଶୀ ମହାପାତ୍ର।
କୋଉଠୁ ଆସିଛ?
ରାଉରକେଲା।
କୋଉଥିରେ ନାଚିବ?
କାଖରେ କଳସୀ ଧରି ଗଲେ ଯମୁନା।
Music please.
କାଖରେ
କେତେ ସୁନ୍ଦର ଦେଖାଯାଉଛ, ବନାରସୀ ପାଟଟେ ପିନ୍ଧିଛ, ଏତେ ସୁନ୍ଦର ପୁରା ଫୁଲ ଲଗେଇଛ, କେତେ ସୁନ୍ଦର ବଢିଆ ପ୍ରାକ୍ଟିସ କରିକି ଆସିଛ। ଶିଖୁଛ ମାମା?
ୟେସ୍।
କେତେ ବର୍ଷ ହେଲାଣି?
8 ମନ୍ଥ।
8 ମନ୍ଥ ହେଇଗଲାଣି। ବା, ଆଉ କେତେ ବର୍ଷ ଶିଖିବ ବୋଲି ଭାବୁଛ? ଆଉ 8 ଇୟର୍ସ ଶିଖିବ ନା ଆଉ ନେକ୍ସଟ 8 ମନ୍ଥ ଶିଖିକି ବନ୍ଦ କରିଦେବ?
ନା, ଆହୁରି ଶିଖିବି।
ଭଲ ଲାଗୁଛି ଡାନ୍ସ ଶିଖିବା ପାଇଁ?
ଆଜ୍ଞା।
ତମର ଇଣ୍ଟରେଷ୍ଟ କେବେଠୁ ଆରମ୍ଭ ହେଲା ଡାନ୍ସ ପାଇଁ?
ମୁଁ ଯେତେବେଳେ ଛୋଟ ଥିଲି ସେତେବେଳୁ।
ତାହେଲେ ଦିବ୍ୟାଂଶୀ, ତମକୁ ମୁଁ ଏହା କହିବି, ଓଡ଼ିଶୀରେ ନା, ଓଡ଼ିଶୀ ଶିଖୁଛ ନା କ'ଣ ଶିଖୁଛ?
ଆଜ୍ଞା, ଓଡ଼ିଶୀ ଶିଖୁଛି।
ଆଚ୍ଛା, ତମ ଟିଚର୍ସକୁ କହିବ ଯେ ଓଡ଼ିଶୀରେ କିଛିଟା ଏକ୍ସରସାଇଜ ଅଛି ଯୋଉଟାକି ନିଶବ୍ଦ ଆଉ ସଶବ୍ଦ ହେଲା, ସାଉଣ୍ଡଲେସ୍ ଆଉ ସାଉଣ୍ଡ, ଏ ଦୁଇଟା ଏକ୍ସରସାଇଜକୁ ନା ତମକୁ ବଢ଼ିଆ ସେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ହେଲେ କ'ଣ ହେବ କହିଲ, ତମର ମସଲ୍ସ ଗୁଡ଼ାକ ଧୀରେ ଧୀରେ ଡେଭଲପ୍ କରିବ, ତମେ ବଡ଼ ହେବ, ହେଲେ ତମର ପୁରା ଷ୍ଟ୍ରଙ୍ଗ କୁମ୍ଭପାଦ କରିପାରିବ, ତମେ ଏକ ପାଦରେ ବୁଲିପାରିବ, ଭ୍ରମରୀ କରିପାରିବ। ଧୀରେ ଧୀରେ ସେଇଟା କୋର୍ସ ହିସାବରେ ତମକୁ ଟିଚର୍ସ ଶିଖେଇବେ, ହେଲା?
ଆଜ୍ଞା।
ଏଇଥର ମାମା ତମର ଅଡ଼ିସନରେ ହେଇପାରିବ ନାହିଁ, ତମେ ଆଉ ଟିକେ 8 ମନ୍ଥସ୍ ପ୍ରାକ୍ଟିସ୍ କରିକି ସିଜନ୍ 5ରେ ଯେମିତି ହେଲେ ବି ଆସିବ। ଓକେ?
ଆଜ୍ଞା।
God bless you.
କ'ଣ ତମ ନାଁ?
ସ୍ନେହାନି ପାତ୍ର।
ବାପରେ, ଏତେ କଷ୍ଟିଆ ନାଁଟା କିଏ ଦେଇଛନ୍ତି?
ପାପା ଦେଇଛନ୍ତି।
କେତେ ଦିନ ହେଲା ଶିଖୁଛ? କେତେ ବର୍ଷ ଡ୍ୟାନ୍ସ ଶିଖୁଛ ତମେ?
1 ୱିକ୍।
ଆଚ୍ଛା, ପ୍ରପର ଟ୍ରେନିଂ ନେଇଛ ନା ଏମିତି ଘରେ ମାମା ଶିଖଉଛନ୍ତି?
ଡ୍ୟାନ୍ସ କ୍ଲାସ୍ ଯାଉଛି ଶିଖିବା ପାଇଁ।
ଡ୍ୟାନ୍ସ କ୍ଲାସ୍ ଯାଉଛ ତାହେଲେ। ଆଚ୍ଛା, ତାହେଲେ ଆଜି ଭଲ ଡ୍ୟାନ୍ସ କରିବ।
ହଁ।
ତମର ବହୁତ ଭଲ ପରଫର୍ମାନ୍ସ ତମେ ଦେଇକି ଆସ, ଠିକ ଅଛି? ଟିକେଟ୍ ନେଇକି ଯାଅ। All the best.
Thank you. ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର, ନମସ୍କାର ସ୍ନେହାନି।
Yes sir.
ଓହୋ, ଏତେ ସ୍ନେହରେ ତମ ନାଁଟା ଦିଆହେଇଛି ସ୍ନେହାନି। ଆଚ୍ଛା, ତମକୁ ଗୋଟେ ପ୍ରଶ୍ନ ପଚାରିବେ, ତାର ଉତ୍ତର ଯଦି ତମେ ଠିକ କହିବ ଆଜି ତମେ ଡାନ୍ସ କରିବ।
ଓକେ।
ତମ ବାପା ତମକୁ ବେଶୀ ଭଲ ପାଆନ୍ତି ନା ମା ତମକୁ ବେଶୀ ଭଲ ପାଆନ୍ତି?
ମୋତେ ମୋ ବାପା ଭଲ ପାଆନ୍ତି।
ଓହୋ, ଆଉ ତମକୁ ସଜବାଜ କିଏ କରିଛନ୍ତି?
ମୋ ମାମା କରିଛନ୍ତି ମୋତେ।
ଓ ଆଚ୍ଛା, ତାହେଲେ ଆଜି ତମେ ବାପାଙ୍କ ପାଇଁ ଡାନ୍ସ କରିବ ନା ମାମାଙ୍କ ପାଇଁ କରିବ?
ଦି ଜଣ ପାଇଁ ମୁଁ କରିବି।
ଦି ଜଣଙ୍କ ପାଇଁ। ହଉ, ଠିକ ଅଛି, ତମ ଡାନ୍ସ ଦେଖିବା ଆଉ ଦେଖିବା ତମେ କ'ଣ ପରଫର୍ମ କରୁଛ। Okay, all the best.
okay.
Cue music.
ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଦେଲି ପାଦରୁ ପାଉଁଜି ଖୋଲି ପେନ୍ଥି ଘୁଙ୍ଗୁର ବାନ୍ଧିବି ବୋଲି। ଦେଲି ପାଦରୁ ପାଉଁଜି ଖୋଲି ପେନ୍ଥି ଘୁଙ୍ଗୁର ବାନ୍ଧିବି ବୋଲି। ସୁନା ରୂପା ମୁଁ ଗଲିଣି ଭୁଲି ଲୋ, ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି।
ସ୍ନେହାନି।
Yes ma'am.
ତମକୁ ଏ ଗୀତ କେମିତି ଲାଗେ?
ଭଲ ଲାଗେ।
ଭଲ ଲାଗେ? ବୁଝିଛ ଗୀତର ମାନେ ବୁଝିଛ? ନାଇଁ?
ମ୍ୟାମ୍, ଟିକେ ପଢ଼ାପଢ଼ିରେ ବ୍ୟସ୍ତ ହେଇଗଲେ, ଏବେ ଏକ୍ଜାମ୍ ଅଛି ତ।
ଓ ଆଚ୍ଛା।
ଏବେ ଏକ୍ଜାମ ଅଛି ନା, ସେ ଗୀତ ବୁଝିଲେ ପାଠ କେମିତି ମନେ ରଖିବ ଯେ, ହେ ନା? ହଁ।
ରଜନୀଗନ୍ଧା ଫୁଲ ଜାଣିଛ? ରଜନୀଗନ୍ଧା ଫୁଲ?
ହଁ।
ସେଟା ୟେଲୋ କଲର ନା ରଜନୀଗନ୍ଧାଟା? କୋଉ କଲର? କୋଉ କଲର କହିଲା ଦେଖିବ? ମତେ ତ ୟେଲୋ ମୁଁ ଦେଖିଛି ରଜନୀଗନ୍ଧା।
ଦେଖିଛ ରଜନୀଗନ୍ଧା?
ଅରେଞ୍ଜ ଅପା।
ଅରେଞ୍ଜ?
ହଁ, ଅରେଞ୍ଜ ଠିକ।
ହଉ ମା, ତମ ପାଖକୁ ଯିବୁ ତାହେଲେ, ଆମେ ରଜନୀଗନ୍ଧା ଆଣିବୁ, କାହିଁକିନା ବହୁତ ସୁନ୍ଦର ଫୁଲ ନା, ସେଥିପାଇଁ।
ତ ତମେ ଚୁଟିରେ କୋଉ କଲର ଫୁଲ ଲଗେଇଛ?
ରେଡ୍ ନା ହ୍ୱାଇଟ୍?
ଚଲ, ଛୁଆଟାକୁ ନର୍ଭସ୍ କରନି।
ରଜନୀଗନ୍ଧା ହେଲା ହ୍ୱାଇଟ୍ କଲର୍ ହେଲା। ଯେତେବେଳେ ବି କିଛି ପରଫର୍ମ କରିବ, ତା ମାନେଟା ବୁଝିକି ଯଦି ପରଫର୍ମ କରିବ, ଡାନ୍ସ ଆହୁରି ଭଲ ହେବ। ଓକେ, ଗୁରୁଙ୍କ ପାଖକୁ ଯାଅ, ଭଲସେ ପ୍ରାକ୍ଟିସ୍ କର, ଟ୍ରେନିଂ ନିଅ, ନେକ୍ସଟ ସିଜନକୁ ଦେବଦାସୀରେ ଆସ ଆଉ ଆମ ସମସ୍ତଙ୍କୁ ଚମକେଇ ଦିଅ। Okay, thank you, thank you so much, see you soon.
Yes, ma'am.
ଆଗାମୀ ପ୍ରତିଯୋଗୀଙ୍କୁ ଡାକିବା।
କ'ଣ ତମ ନାଁ?
Sakshi Patra.
କୋଉଠି ଘର?
Muniguda, Rayagada district.
Dance କରିବାକୁ ଭଲ ଲାଗେ? କେତେ ବର୍ଷ ହେଲା ଶିଖୁଛ ଓଡ଼ିଶୀ?
2 year 3 months ହେଲାଣି।
2 ଇୟର୍ସ ହେଇଗଲାଣି। କିଏ କହିଲେ ଓଡ଼ିଶୀ ଶିଖିବା ପାଇଁ? କି ତମେ ଘରେ ଜିଦି କଲ କି ମୁଁ ଓଡ଼ିଶୀ ଡ୍ୟାନ୍ସ ଶିଖିବି, ନା ନାଇଁ ଘରେ ମାମା କି ବାପା କହିଲେ?
ମାମା କହିଲେ।
ମାମା ଯାହା କୁହନ୍ତି ତମେ ତାଙ୍କ କଥା ମାନ ନା ଦୁଷ୍ଟ ହୁଅ?
ହଁ। ନାଇଁ, ମୁଁ ଦୁଷ୍ଟ ହୁଏନି।
ନା, ତମେ ଦୁଷ୍ଟ ହୁଅନି?
ନା।
ସତ କହୁଛ? ସେଟା ତ ମାମାଙ୍କୁ ପଚାରିଲେ ଜଣା ପଡ଼ିବ ତମେ ଦୁଷ୍ଟ ହୁଅ କି ହୁଅନି।
ହଁ।
ମତେ କିନ୍ତୁ ଲାଗୁଛି ତମେ ପକ୍କା ଚଗଲି ହେଇଥିବ, ତମ ଆଖିରୁ ଜଣା ପଡୁଛି। ଆଖି ଯୋଉ ଏମିତି ଏମିତି କରୁନ, ସେଇଥିରୁ ଜଣା ପଡୁଛି। ପାଠ ପଢିବାକୁ ଭଲ ଲାଗେ ନା ଖାଲି ଡ୍ୟାନ୍ସ କରିବାକୁ ଭଲ ଲାଗେ?
ହଁ। ଦିଟାକ।
ଆଚ୍ଛା, ଆଜି କୋଉ ଗୀତରେ ଡ୍ୟାନ୍ସ କରିବ?
ରଙ୍ଗ ରସିଆ।
ଟିକେଟ ନେଇକି ଯିବ ଲାଗୁଛି? ହଁ, ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିପାରିବ ତ?
ହଁ।
Okay, all the best.
Thank you.
ତୁମ ନାଁ କ'ଣ ମାମା?
Sakshi Patra.
କୋଉଠୁ ଆସିଛ?
Muniguda, Rayagada district.
ତମେ ଏବେ କ'ଣ ପରଫର୍ମ କରିବ?
ଡ୍ୟାନ୍ସ.
ସୋ ସ୍ୱିଟ୍, ବଢ଼ିଆ। ଡାନ୍ସ କରିବା ପାଇଁ ଆସିଛ, ଡାନ୍ସ ହିଁ ତ କରିବ ନା। ତ ଭେରି ଗୁଡ୍। Music please.
ଲଗାନା ରେ ରଙ୍ଗ ଲଗାନା, କଳା କାହ୍ନୁ ରଙ୍ଗ ରସିଆ। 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 ରଙ୍ଗ ରସିଆ ରେ, ଲଗାନା ରେ ରଙ୍ଗ ଲଗାନା, କଳା କାହ୍ନୁ ରଙ୍ଗ ରସିଆ। ରଙ୍ଗ ରସିଆ ରେ, ତୋ ରଙ୍ଗକୁ ଭାରି ଡର, ତୋ ରଙ୍ଗକୁ ଭାରି ଡର। ସେ ରଙ୍ଗରୁ ଟିକେ ଦେହରେ ଲାଗିଲେ, ସେ ରଙ୍ଗରୁ ଟିକେ ଦେହରେ ଲାଗିଲେ, ଲାଜରେ ମୁଁ ଜର ଜର। ତୋ ରଙ୍ଗକୁ ଭାରି ଡର, ତୋ ରଙ୍ଗକୁ ଭାରି ଡର। ରଙ୍ଗ ରସିଆ ରେ, ରଙ୍ଗ ରସିଆ ରେ।
ସାକ୍ଷୀ, ରଙ୍ଗ କେତେ ଲାଗିଲା ଦେହରେ?
ବହୁତ।
ଓହୋ, ସେ କୃଷ୍ଣଙ୍କର ରଙ୍ଗ ତମ ଦେହରେ ସବୁବେଳେ ଏମିତି ଲାଗିକି ଥାଉ। ତମେ ଭଲ ପରଫର୍ମ କରିପାରିବ। ତମେ ଶିଖୁଛ ମତେ ଲାଗୁଛି।
Yes, sir.
କେତେ ବର୍ଷ ହେଲା ଶିଖିଲଣି?
2 years.
Show ମତେ ଲାଗୁଛି ଆଉ ଗୋଟେ ବର୍ଷର ତମକୁ ବଢ଼ିଆ ଟ୍ରେନିଂ ଦରକାର। ଠିକ୍ ଅଛି, ଟ୍ରେନିଂ ନେଲା ପରେ ତମେ ଏଇ ଯୋଉ ରଙ୍ଗରସିଆ ଗୀତଟା ଯଦି ବର୍ଷେ ପରେ ଡାନ୍ସ କରିବ ନା, ୟାର ଚମକ ଅଲଗା ହେଇଯିବ। ଯେତିକି ସୁନାକୁ ମାଜିବ, ସୁନା ସେତିକି ଚମକିବ। ତ ତମ ଭିତରେ ସେ ସୁନାର କ୍ୱାଲିଟି ଅଛି, ହେଲା? ଆଉ ଟିକେ ମାଜିକି ଆସିବାକୁ ପଡ଼ିବ। ଓକେ? ସୋ ଏଇଥର ଆମେ ତମକୁ ନେଇପାରୁନୁ।
Yes, sir.
ନେକ୍ସଟ ଅଡ଼ିସନ୍ ପାଇଁ ଏବେଠୁ ରେଡ଼ି ହେବା ଆରମ୍ଭ କର। Okay, all the best.
ତୁମ ନାଁ କ'ଣ?
ମୋ ନାଁ ଜାଗୃତି ବେଉରା, ମୁଁ ରାଉରକେଲାରୁ ଆସିଛି।
ମତେ କହିଲେ, କେତେ ବର୍ଷ ହେଲା ତମେ ଓଡ଼ିଶୀ ଡ୍ୟାନ୍ସ ଶିଖୁଛ?
2-3 ବର୍ଷ ହେଇଛି।
ଡ୍ୟାନ୍ସ ଛଡ଼ା ଆଉ କ'ଣ କରିବା ପାଇଁ ଭଲ ଲାଗେ?
ଡ୍ରଇଂ କରିବାକୁ ଭଲ ଲାଗେ ଆଉ ପାଠ ଭଲ ଲାଗେ।
ଏଇଟା ତ ମୁଁ କହିପାରିବିନି କି ଡ୍ରଇଂ କରିକି ଦେଖାଅ, କିନ୍ତୁ ହଁ, ଏଇଟା ନିହାତି ଭାବରେ କହିବି କି ଆଜି ବହୁତ ଭଲ ତମର ପରଫର୍ମାନ୍ସ ଦିଅ ଆଉ ଟିକେଟ୍ ନେଇକି ଘରକୁ ଯାଅ। ଠିକ୍ ଅଛି, all the best.
Thank you ma'am.
Jagruti.
ଆଜ୍ଞା ସାର୍।
ଜାଗୃତି, କୋଉଠୁ ଆସିଛ?
ରାଉରକେଲାରୁ।
ଆଚ୍ଛା, ରାଉରକେଲାରେ ସବୁଠୁ ବଢ଼ିଆ ଗୁପଚୁପ କୋଉଠି ମିଳେ ମତେ କୁହ। ମୁଁ ତ ଜାଣିଛି, କାରଣ ମୁଁ ଯାଇକି ଖାଇଛି। ତମେ ମତେ କୁହ।
ମୁଁ ସବୁଆଡ଼େ ତ ଜାଣିନି।
ତମେ କୋଉଠି ଖାଅ? ବାସନ୍ତୀ କଲୋନୀ ନା?
ବାସନ୍ତୀ ଆଉ ଜେଲ୍ ରୋଡ଼।
ଆରେ, ମୁଁ ବି ସେଠି ଖାଇଛି।
ତମ ନାଚଟା ଆଜି କେମିତି ହବ ବୋଲି ତମେ ଭାବୁଛ? ଭଲ ହବ?
ହଁ।
ପ୍ରିପେୟାର କରିଛ?
ହଁ।
ଓହୋ, ମତେ ବି ବହୁତ ଇଚ୍ଛା ଅଛି, ଇଭେନ୍ ଆମ ସମସ୍ତଙ୍କୁ ବହୁତ ଇଚ୍ଛା ଅଛି ତମେ ବଢ଼ିଆ ସେ ପରଫର୍ମ କର ଆଉ ଟିକେଟ୍ ଟୁ ମେଗା ଅଡିସନ୍ ନେଇକି ଯାଅ। ହବ?
ଆଜ୍ଞା ସାର୍।
Cue music.
ସଙ୍କଟ ମୋଚନ କେଶରୀ ନନ୍ଦନ କଞ୍ଚନ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ମିନତି। ଓ ସଙ୍କଟ ମୋଚନ କେଶରୀ ନନ୍ଦନ କଞ୍ଚନ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ମିନତି। ସତେ ଯଦି ତୁମ ପାଦେ ଥିବ ଭକ୍ତି, ନାଚିବାକୁ ଦିଅ ମତେ ଆଜି ଶକତି। ସଙ୍କଟ ମୋଚନ କେଶରୀ ନନ୍ଦନ କଞ୍ଚନ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ମିନତି। ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ।
ଜାଗୃତି।
ଆଜ୍ଞା ମ୍ୟାମ୍।
ଆଜି ତୁମ କଷ୍ଟ୍ୟୁମ୍ ର ଆଇଡ଼ିଆ କାହାର ଥିଲା?
ଏଇଟା ମୋ ଟିଚର୍ ଦେଇଛନ୍ତି ଆଉ ମାମା ପିନ୍ଧେଇଛନ୍ତି।
ବହୁତ ହି ଆଟ୍ରାକ୍ଟିଭ୍ ଅଛି, ବହୁତ ସୁନ୍ଦର ଅଛି, ଡିଫରେଣ୍ଟ ଅଛି। କେତେ ବର୍ଷ ହେଲାଣି ଶିଖୁଛ କ୍ଲାସିକାଲ?
ମୋତେ 3 ବର୍ଷ ହେଲାଣି।
କିନ୍ତୁ ମାମା, ମୁଁ ଏଇଟା କହିବି, ଆଜି ତୁମ ପରଫର୍ମାନ୍ସ, ମୁଦ୍ରା ହଉ, ତୁମ ଏକ୍ସପ୍ରେସନ୍ସ ହଉ, ଭଙ୍ଗୀ ହଉ, ସବୁ ଜିନିଷରେ ଟିକେ କ୍ଲାରିଟି ରହିବାର ଅଛି। ଯେତେ ତୁମେ ରହି ରହିକି ତାଳ ପକେଇକି ଡାନ୍ସ କରିବ, ସେତିକି ଅଡ଼ିଏନ୍ସମାନଙ୍କୁ ବୁଝା ପଡ଼ିବ ତୁମେ କ'ଣ କନଭେ କରିବାକୁ ଚାହୁଁଛ ଥ୍ରୁ your dance. ଆଜି ସେ ଜିନିଷଟା ଟିକେ କମ୍ ଲାଗିଲା। ତୁମ ପ୍ରେଜେଣ୍ଟେସନ୍ ବହୁତ ସୁନ୍ଦର ଥିଲା, କିନ୍ତୁ ଆଉ ଟିକେ ଟ୍ରେନିଂ ଦରକାର ପଡ଼ୁଛି ତୁମକୁ। Okay, so better luck next time.
Thank you ma'am.
Thank you, thank you Jagruti for coming.
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଥରେ ଆପଣମାନଙ୍କ ପାଖରେ ଆସି ପହଞ୍ଚିଯିବୁ ଆଉ ଗୋଟେ ନୂଆ ଏପିସୋଡ ସହିତ। ସେତେବେଳେ ଯାଏଁ ଦେଖୁଥାନ୍ତୁ ଦେବଦାସୀ season 4, beauty partner Dazzler, music partner Siddharth Music, ଯେଉଁଥିରେ ଆପଣମାନେ ସୁନ୍ଦର ସୁନ୍ଦର ଗୀତ ଶୁଣିପାରିବେ ଏବଂ ଦେଖିପାରିବେ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣମାନେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।